ଥିଲି। ତାପରେ ମୋ ଦେହ ମୋତେ ଭଲ ଲାଗିଲାନି। ମୁଁ ସବୁ ଜାଣିପାରୁଥିଲି କିନ୍ତୁ କିଛି କରିପାରୁନଥିଲି। ସେ ସେଇ ଟାଇମ୍ରେ ମୋତେ ବାଧ୍ୟ କରିଥିଲା କି ଡ୍ରେସ୍ ଫ୍ରେସ୍ ଖୋଲିକି ଫଟୋ ଉଠାଇବା ପାଇଁ। ମୁଁ ଯେଉଁଟା ମନା କରିଥିଲି। ମନା କଲା ପରେ ସେ ଜୋର ଜବରଦସ୍ତ କରିକି ବାଡ଼ାବାଡ଼ି ବି କରିଥିଲା କି ଫଟୋ ଉଠାଇବା ପାଇଁ। ଜୋର ଜବରଦସ୍ତ ରିଲେସନ୍ ରଖିଥିଲା। ମୁଁ ଯେତେ ମନା କରିଥିଲି ସେ ମାନି ନଥିଲା।
ସୋସିଆଲ ମିଡିଆରୁ ରିଲେସନସିପ୍, ଆଉ ଏ ରିଲେସନସିପ୍ ଧୀରେ ଧୀରେ ବଢ଼ିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତରେ ପାଲଟି ଯାଇଥିଲା। ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତକୁ ସାଇତି ରଖିଥିଲେ ମୋବାଇଲରେ ଜଣେ ଯୁବକ, କାରଣ ତାଙ୍କ ଦିମାଗରେ ଚାଲିଥିଲା କିଛି ଅଲଗା। କାରଣ ଯୁବତୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ରଖିବା ପରେ ତାଙ୍କୁ ବ୍ଲାକମେଲିଂ କରିବାର ଗୋଟିଏ ଉପାୟ ଚିନ୍ତା କରିଥିଲେ ଏବଂ ଏବେ ବ୍ଲାକମେଲିଂ କରିବା ସହିତ ସେ ଯୁବତୀଙ୍କୁ ଧମକ ଦେଉଛନ୍ତି। ତାଙ୍କଠାରୁ ହିଁ ଜାଣିବା, କାରଣ ସେ ମହିଳା ଥାନାର ଦ୍ବାରସ୍ଥ ହେଇଛନ୍ତି। କ'ଣ କହିବେ ଯେ କେମିତି ଆପଣଙ୍କ ସମ୍ପର୍କ ସୃଷ୍ଟି ହେଲା, କାହା ସହିତ ଏବଂ କିଭଳି ଭାବେ ବର୍ତ୍ତମାନ ଆପଣ ହୀନସ୍ତା ହେଉଛନ୍ତି?
ତା ପିଲାଟା ନାଁ ଲକ୍ଷ୍ମୀଧର ବାରିକ, ସାହିଲ ବାବୁ। ସେ ଭୁବନେଶ୍ୱର ବାସଭବନ 6 ନମ୍ବରରେ ରହୁଛି। ତ ସିଏ ମୋ ସହିତ ନର୍ମାଲ୍ ଫେସବୁକ୍ରେ ଫ୍ରେଣ୍ଡ ଥିଲା। ମେସେଞ୍ଜରରେ କଥାବାର୍ତ୍ତା ହେଇକି ନମ୍ବର ଏକ୍ସଚେଞ୍ଜ ହେଇକି ସେ ମୋ ସହିତ କଣ୍ଟାକ୍ଟରେ ଥିଲା, କଥା ହେଉଥିଲା, ପ୍ରେମ ଆବେଦନ କରୁଥିଲା। ତାପରେ ଭଲ ପାଇବା ପରେ ସିଏ ତାଙ୍କ ଘରକୁ ମୋତେ ଡାକିଥିଲା କି ତା ବାପା ମାଆଙ୍କ ସହିତ ଦେଖା କରିବା ପାଇଁ। ମୁଁ ତାଙ୍କୁ ବହୁତ ବାଧ୍ୟ କଲା ପରେ ମୁଁ ତାଙ୍କ ଘରକୁ ଆସିଥିଲି, ଯେଉଁଟାକି ସେ କହିଥିଲା ମୋ ବାପା ମାଆଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ତା ବାପା ମାଆ କେହି ନଥିଲେ। ତାପରେ ସିଏ ମୋତେ ସେଇଠି କହିଲେ, ଠିକ୍ ଅଛି, ତୁ ୱେଟ୍ କର, ତୋ ବାପା ମାଆ ଆସିଲେ ଦେଖା କରିକି ଯିବୁ। ସିଏ ସେଠି ମୋତେ କିଛି ଖାଇବା ପାଇଁ ଦେଇଥିଲା ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦେଇଥିଲା, ଯେଉଁଟାକି ମୁଁ ପିଇଥିଲି। ତାପରେ ମୋ ଦେହ ମୋତେ ଭଲ ଲାଗିଲାନି। ମୁଁ ସବୁ ଜାଣିପାରୁଥିଲି କିନ୍ତୁ କିଛି କରିପାରୁନଥିଲି। ସେ ସେଇ ଟାଇମ୍ରେ ମୋତେ ବାଧ୍ୟ କରିଥିଲା କି ଡ୍ରେସ୍ ଫ୍ରେସ୍ ଖୋଲିକି ଫଟୋ ଉଠାଇବା ପାଇଁ। ମୁଁ ଯେଉଁଟା ମନା କରିଥିଲି। ମନା କଲା ପରେ ସେ ଜୋର ଜବରଦସ୍ତ କରିକି ବାଡ଼ାବାଡ଼ି ବି କରିଥିଲା କି ଫଟୋ ଉଠାଇବା ପାଇଁ। ଜୋର ଜବରଦସ୍ତ ରିଲେସନ୍ ରଖିଥିଲା। ମୁଁ ଯେତେ ମନା କରିଥିଲି ସେ ମାନି ନଥିଲା। ରଖିଲା ପରେ ତାର ସେ ଭିଡ଼ିଓ କେତେ ବନେଇଛି ମୁଁ ସେଇଟା ଜାଣିନି। ଭିଡ଼ିଓ ବନେଇ ସାରିବା ପରେ ମୁଁ ଯେତେବେଳେ ଘରକୁ ଗଲି, ମୁଁ ତାକୁ ମନା କଲି କି ତୁ ଏମିତି ଫାଷ୍ଟ ଷ୍ଟାର୍ଟିଂରୁ କରୁଛୁ, ମୁଁ ତୋ ସହିତ କଥା ହେବିନି କି ରହିବିନି ରିଲେସନ୍ରେ। ତାପରେ ସେ କହିଲା, ତୋ ଇଚ୍ଛାରେ ତୁ ରହିବୁନି, ମୁଁ ଏଇ ଭିଡ଼ିଓ ଫଟୋକୁ ଚାରିଆଡ଼େ ଭାଇରାଲ୍ କରିବି। ମୁଁ ତାପରେ ଭାବିଲି ସେ ଏମିତି କହୁଛି କିନ୍ତୁ କିଛି କରିବନି। ମୁଁ ଯେତେବେଳେ ଭାବିଲି ତାକୁ ସବୁଥିରୁ ବ୍ଲକ୍ ଫ୍ଲକ୍ କଲି। ସେ ମୋ ସାଙ୍ଗମାନଙ୍କୁ ସେ ଭିଡ଼ିଓ ଫିଡ଼ିଓ ପଠେଇକି ଭାଇରାଲ୍ କଲା। ଆମ ଘରକୁ ମୋ ବାବାଙ୍କ ନମ୍ବର ଆଣିକି ପଠେଇକି ମୋ ବାବାଙ୍କୁ ପଠେଇଲା। ଆମ ଗାଁରେ ବି କେତେ ଜଣ ଲୋକଙ୍କ ପାଖକୁ ପଠେଇଛି। ସବୁ ପଠେଇକି ମୋତେ ହଇରାଣ କଲା। ହଇରାଣ କଲା ପରେ ମୁଁ ଯେତେବେଳେ ତାକୁ ମନା କଲି କି ମୁଁ ଏ ରିଲେସନ୍ରେ ରହିବିନି, ଯେତେବେଳେ ପଠେଇ ସାରିଲା, ମୁଁ ଯେତେବେଳେ ତାକୁ ବାର ବାର ଫୋନ୍ କରିକି ମନା କଲି, ଦେଖ ସେ ଭିଡ଼ିଓ ଫିଡ଼ିଓ ସବୁ କାଟେ, ମୁଁ ଚାହୁଁନି ତୋ ସହିତ ରହିବା ପାଇଁ, ତୁ ମୋତେ ଏମିତି ବାର ବାର ବ୍ଲାକମେଲିଂ କରୁଛୁ। ସେ କହିଲା, ଦେଖ, ଯଦି ତୁ ମୋ ସହିତ ରିଲେସନ୍ରେ ରହିବୁନି ତାହେଲେ ମୁଁ ତୋ ମୁହଁ ଉପରେ ଏସିଡ଼୍ ଫେସିଡ଼୍ ଫିଙ୍ଗିଦେବି, କମ୍ପ୍ୟୁଟର ଫମ୍ପ୍ୟୁଟର କଲାବେଳେ ମୋ ଫୋନ୍ ଛଡ଼େଇକି ନେବ। ଏଠୁ ଭୁବନେଶ୍ୱରରେ ଯାଇକି ସେ ସେଠି ସେମିତି କରେ। ତାପରେ ମୋତେ ବାର ବାର ବାଧ୍ୟ କରିକି ମୁଁ ଗୋଟେ ଥର ମୋତେ କହିଲା କି ତୁ ଏଠିକି ଆ, ଏଇଠି କମ୍ପ୍ରମାଇଜ୍ କରିବୁ। ମୁଁ ତାପରେ ଭୁବନେଶ୍ୱର ଆସିଲି କମ୍ପ୍ରମାଇଜ୍ ପାଇଁ। ସେଦିନ ଆସିଲା ପରେ ବି ସେଦିନ ବାଡ଼ାବାଡ଼ି କଲା। କହିଲା, ତୁ ମୋ ନାଁରେ ଏଫଆଇଆର୍ ଦେବା ପାଇଁ କହୁଥିଲୁ, ତୁ ଏଫଆଇଆର୍ ଦେଲେ ବି ମୁଁ ପଇସା ଦେଇକି ସବୁ ସର୍ଟ ଆଉଟ୍ କରିଦେବି, ଆଉ ମ୍ୟାଟର୍ ଆଗକୁ କିଛି ଯିବନି, ଆଉ ତୁ ଯଦି ବି କେଉଁଠି କାହାକୁ ମ୍ୟାରେଜ୍ ଫ୍ୟାରେଜ୍ କରୁ ତୋତେ ମୁଁ ମାରିଦେବି। ଏମିତି ସବୁ ଧମକ ଫମକ ଦେଇକି।
ମାନେ ଉଦ୍ଦେଶ୍ୟ କ'ଣ ସେ ଯୁବକର ଉଦ୍ଦେଶ୍ୟ କ'ଣ ଆପଣଙ୍କ ସହିତ ଏମିତି ବ୍ଲାକମେଲିଂ କରିକି ରିଲେସନସିପ୍ ରଖିବା ନା ଆପଣଙ୍କୁ ବାହା ହେବା ନା କ'ଣ ଉଦ୍ଦେଶ୍ୟ ତାଙ୍କର?
ତା ଉଦ୍ଦେଶ୍ୟ ଥିଲା କି ସେ ଯେତେବେଳେ ମୋତେ ଫୋନ୍ କରିକି ଡାକିବ ମୁଁ ସେତେବେଳେ ତା କଥାରେ ଭୁବନେଶ୍ୱର ଆସିବି, କି ସେ ଯେଉଁଠିକି ଡାକିବ ମୁଁ ସେଇଠିକି ଯିବି। ଯଦି ନ ଯିବି ତାହେଲେ ସେମିତି ବ୍ଲାକମେଲିଂ କରିବ, ତୁ ଯଦି ନ ଆସିବୁ ତାହେଲେ ମୁଁ ତୋ ଫଟୋ ଭିଡ଼ିଓ ଭାଇରାଲ୍ କରିବି।
ଆଚ୍ଛା, ଘରେ ଏ ଭିଡ଼ିଓ ଯେତେବେଳେ ଦେଖିଦେଇଛନ୍ତି କିମ୍ବା ସାଙ୍ଗସାଥି ଦେଖିଛନ୍ତି, ତାଙ୍କ ରିଆକ୍ସନ୍, ତା ପରବର୍ତ୍ତୀ ସମୟ ଆପଣଙ୍କର ମାନସିକ ଅବସ୍ଥା?
ସାଙ୍ଗସାଥି ତାଙ୍କୁ ବହୁତ ପାଟି କରିଛନ୍ତି କି ଗୋଟେ ଝିଅର ଇଜ୍ଜତକୁ ଏମିତି ବାହାରେ ତମେ ସବୁବେଳେ ପବ୍ଲିସିଟି କରୁଛ, ଏଇଟା ଠିକ୍ ନୁହେଁ। ତାକୁ ତା ସାଙ୍ଗସାଥି, ବନ୍ଧୁବର୍ଗ, ତା ଘର ଫ୍ୟାମିଲି ସମସ୍ତେ ବି ବୁଝେଇଛନ୍ତି, ଯାହାଦ୍ୱାରା କି ସେ ବୁଝିନି। ମୋ ସାଙ୍ଗସାଥି ମୋତେ ବି ବୁଝେଇଛନ୍ତି, ତୁ ଷ୍ଟ୍ରଙ୍ଗ ରହ, ସେମିତି କିଛି ଖରାପ ଡିସିସନ୍ ନେବୁନି ଯାହାଦ୍ୱାରା କି ତୋ ବାପା ମାଆଙ୍କୁ କଷ୍ଟ ହେବ, ତୁ ଆରାମସେ ଆଇନ ସହାୟତା ନେ, ସବୁ ସର୍ଟ ଆଉଟ୍ ହେଇଯିବ।
ଆପଣ ଏ ନେଇକି କାହାକୁ ଜଣେଇଛନ୍ତି ଏପର୍ଯ୍ୟନ୍ତ? କାରଣ ମହିଳା ଥାନାକୁ ତ ଆସୁଛନ୍ତି, କିନ୍ତୁ କଥା ହେଉଛି ଯେ ଆ ପୂର୍ବରୁ କାହାକୁ ଜଣେଇଛନ୍ତି?
ହଁ, ୟା ପୂର୍ବରୁ ମୁଁ ଜଣେ ମୋର ଭାଇଙ୍କୁ ଜଣେଇଥିଲି ଆଉ ମୁଁ ଜଣେ ଦାଦାଙ୍କୁ ଜଣେଇଥିଲି କି ଏମିତି ଏମିତି ଗୋଟେ ପିଲା ମୋତେ ହଇରାଣ କରୁଛି। ସେ କହିଲେ କି ଠିକ୍ ଅଛି, ଯଦି ଏମିତି ଗୋଟେ ପିଲା ହଇରାଣ କରୁଛି ଏ ମ୍ୟାଟରକୁ ସର୍ଟ ଆଉଟ୍ କରିଦେବେ ଆଉ କେସ୍ ଫେସ୍ କରିକି। ସେ ପିଲାକୁ ଫାଷ୍ଟ ଫୋନ୍ କରିକି ବୁଝେଇଲେ, ସେ ମନା କଲା କି ନାଇଁ ମୁଁ ଏମିତି କିଛି କରିବିନି, କିନ୍ତୁ ତା ପରବର୍ତ୍ତୀ ଷ୍ଟେପ୍ରେ ସେ ସେୟା ସେୟା ହିଁ କରୁଛି। ବାଧ୍ୟ ହେଇକି ମୁଁ ଆଇନ ସହାୟତା।
କେତେ ଦିନ ହେବ ଏଇଭଳି ଭାବେ ବ୍ଲାକମେଲିଂ ଚାଲିଛି?
ସେ ମେ ମାସରୁ ଷ୍ଟାର୍ଟିଂ କରି ଆଜି ଏତେ।
ବର୍ତ୍ତମାନ ମେ ମାସରୁ ବ୍ଲାକମେଲିଂ ଏଇଭଳି ଭାବେ, ଟଙ୍କା ପଇସା କିଛି ମାଗିବା?
ଆଜ୍ଞା। ଆଜ୍ଞା। ନାଇଁ।
କେବଳ ବ୍ଲାକମେଲିଂ ଯେତେବେଳେ କରିବ ସେତେବେଳେ ବାଧ୍ୟ କରୁছে ଯେ ଭୁବନେଶ୍ୱର ଆସ।
ଆଜ୍ଞା, ସେ କେବଳ ତାର ଗୋଟେ ଇଣ୍ଟେନସନ୍ କି ମୁଁ ତୋତେ ଯେତେବେଳେ ଫୋନ୍ କରିକି ଫୋର୍ସ କରି ଡାକିବି, ତୁ ଜୋର ଜବରଦସ୍ତ ଭୁବନେଶ୍ୱର କି ଯୋଉଠିକି ହଉ ତୁ ଆସିବୁ, ରିଲେସନ୍ ରଖିକି ଯିବୁ।
ଆଚ୍ଛା, ସୋସିଆଲ ମିଡ଼ିଆରେ ଆପଣଙ୍କର ପରିଚିତ ହେଲା, ପ୍ରଥମ ଦେଖାରେ ହିଁ ତାଙ୍କ ଘରକୁ ନେଇଗଲା ନା ପୂର୍ବରୁ ଆଗ ବାହାରେ ମିଶିଥିଲେ?
ନାଇଁ, ଫାଷ୍ଟ ଦେଖାରେ ହିଁ, ଯେବେ ଫାଷ୍ଟ ଦେଖା ହେଲା, ତାର ଇଣ୍ଟେନସନ୍ ଥିଲା କି ଯେହେତୁ ତାଙ୍କ ଘରେ କେହି ନାହାନ୍ତି, ସେ ତାଙ୍କ ଘରକୁ ହିଁ ଡାକିକି ରିଲେସନ୍ ରଖିବ। ତ ସେଇ ଆଜ୍ଞା, କେଉଁ କ୍ୱାର୍ଟର ମୁଁ ଜାଣିନି, କିନ୍ତୁ ତାଙ୍କ ଘର ସେଇଟା ଥିଲା, ତ ସେ ସେଇଠିକି ହିଁ ଡାକିକି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆଚ୍ଛା, ଆପଣ କେମିତି ଡାଉଟ୍ କିଛି କଲେ ନାହିଁ? କାରଣ ଆମେ ଯଦି ଦେଖିବା ଯେ ଅନେକ ଲୋକ ଓଏକୁ ଡାକିଲେ ଡାଉଟ୍ କରନ୍ତି କିମ୍ବା ହୋଟେଲକୁ ଡାକିଲେ, ଆପଣ ଏମିତି କିଛି ଭାବିଲେ?
ନାଇଁ, ଯେହେତୁ ସେ ତାଙ୍କ ଘରକୁ ଡାକିଲା ତା ବାପା ମାଆଙ୍କ ସହିତ କଥା ହେବା ପାଇଁ, ମୁଁ ସେମିତି କିଛି ଭାବିନଥିଲି। ତାପରେ ବି ସେ ଫାଷ୍ଟରୁ ମୋତେ ସେମିତି କିଛି କଥା କହିନଥିଲା କି ସେମିତି କିଛି ବିହେଭ୍ କରିନଥିଲା କି ଯେଉଁଥିରେ ମୋର ଡାଉଟ୍ ଆସିବ। ସେ ଫାଷ୍ଟ ନର୍ମାଲ ମୋ ଫ୍ୟାମିଲି ବିଷୟରେ ବି ପଚାରେ, କଥା ହୁଏ ଘର ବିଷୟରେ କି ଫାଇନାନ୍ସ କଥା ହଉ କି ମୋ ପଢ଼ାପଢ଼ି ପାଇଁ ହଉ, ସବୁ ବିଷୟରେ ପଚାରେ। କିନ୍ତୁ ଯେଉଁଥର ମୁଁ ଫାଷ୍ଟ ଆସିଲି ତାକୁ ଦେଖା କରିବା ପାଇଁ, ସେ ସେଇଥର ହିଁ ସେମିତି ଫାଷ୍ଟ ଯେଉଁଥର ଆସିଲି ସେମିତି ହିଁ ହେଇକି ଏମିତି କରିଛି।
କେତେ ଦିନ ସୋସିଆଲ ମିଡ଼ିଆରେ ମେସେଜ କଲା ପରେ ଆପଣଙ୍କ ଭିତରେ ରିଲେସନସିପ୍ଟା ଅଧିକ ଆଗକୁ ଆଗେଇଥିଲା?
2 ମାସ ଖଣ୍ଡେ କଥା ହେବା ପରେ ଆଗକୁ ଆଗେଇଥିଲା, କିନ୍ତୁ ତା ପରଠୁ ଝଗଡ଼ା କଣ୍ଟିନ୍ୟୁଅସଲି 2 ମାସ ଚାଲିଲା। 2 ମାସ ସରିଲା ପରେ ମେ ମାସରୁ ଏମିତି ତାକୁ ସବୁଥିରୁ ବ୍ଲକ୍ କଲା ପରେ ସେ ମୋତେ ବ୍ଲାକମେଲିଂ ଷ୍ଟାର୍ଟ କଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସିଏ ଯାହା ବି ଭୁଲ କରିଛି ତାକୁ କଠୋର କଠୋର ଦଣ୍ଡ ମିଳୁ ଆଉ ମୋତେ ଉଚିତ ନ୍ୟାୟ ମିଳୁ।
ଏବେ ବି ଭିଡ଼ିଓ ତା ପାଖରେ ଅଛି?
ଆଜ୍ଞା।
ଇଏ ହେଉଛି ସୋସିଆଲ ମିଡ଼ିଆର କୁପରିଣତି। ସୋସିଆଲ ମିଡ଼ିଆରେ ଜଣେ ଯୁବକଙ୍କ ସହିତ ବନ୍ଧୁତା ସୃଷ୍ଟି ହେବା ଏବଂ ପରବର୍ତ୍ତୀ ସମୟରେ ସେ ବନ୍ଧୁତା ପ୍ରେମରେ ପାଲଟିବା, ପ୍ରେମ ପରବର୍ତ୍ତୀ ସମୟ ଇଏ ଅନ୍ତରଙ୍ଗ ଯେଉଁ ରହିଛି ମୁହୂର୍ତ୍ତ, ଅର୍ଥାତ୍ ଅନ୍ତରଙ୍ଗ ସମ୍ପର୍କରେ ପାଲଟିଯିବା ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଏଭଳି ଘଟଣା ଆଜି ଜଣେ ଯୁବତୀଙ୍କୁ ରାଜରାସ୍ତାରେ ଛିଡ଼ା କରିଦେଇଛି, ମହିଳା ଥାନାକୁ ଆଣି ପହଞ୍ଚେଇ ଦେଇଛି। କାରଣ ହେଉଛି ଯେ ଅନ୍ତରଙ୍ଗ ମୁହୂର୍ତ୍ତର ସେଇ ସବୁ ଦୃଶ୍ୟ ତାର ମୋବାଇଲରେ ରହିଯାଇଛି ଏବଂ ସେଇ ଦୃଶ୍ୟକୁ ଦେଖେଇ ସେ ଯୁବତୀଙ୍କୁ ବ୍ଲାକମେଲିଂ କରୁଛି। ଏବେ ଯୁବତୀ ନ୍ୟାୟ ଚାହୁଁଛନ୍ତି, ସମ୍ପୃକ୍ତ ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। ତେବେ ଏ ଘଟଣାକୁ ନେଇ ସମ୍ପୃକ୍ତ ଯୁବକଙ୍କର କୌଣସି ଉତ୍ତର ମିଳିପାରି ନାହିଁ କିମ୍ବା ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, OTV।